ବଦଳିଲା ଭାରତୀୟ ସେନାର ୟୁନିଫର୍ମ। ସେନାର ହଟିବ ବ୍ରିଟିଶ ଅମଳର ପ୍ରତୀକ। ୟୁନିଫର୍ମରେ ବି ନଜର ଆସିବ ଭାରତୀୟ ପରମ୍ପରା। 3B, 7A, 7B ଏବଂ 1C code ସାମିଲ କରାଯାଇଛି। 3Bରେ ଅଙ୍ଗ୍ଲୋ ସାର୍ଟ ଏବଂ ବ୍ୟାଟେଲ ଜ୍ୟାକେଟ୍, ଗୋଲ ଟୋପି ରହିବ। 7Aରେ କମ୍ବାଟ୍ ଟି ସାର୍ଟ, 7Bରେ ଶୀତକାଳୀନ କମ୍ବାଟ୍ ଜ୍ୟାକେଟ୍ ଏବଂ ଏଣିକି ପରେଡ୍ରେ ତଲୱାର ଧରିବା ବାଧ୍ୟତାମୂଳକ ନୁହେଁ। 1C ହେଉଛି ଶୀତକାଳୀନ ଆନୁଷ୍ଠାନିକ ପୋଷାକ। ଫର୍ମାଲ କାର୍ଯ୍ୟକ୍ରମରେ ଅଫିସର ପିନ୍ଧିପାରିବେ ବଣ୍ଡି ଜ୍ୟାକେଟ୍। ଆଉ ଥରେ କହି ରଖୁଛୁ, ବଦଳିଲା ଭାରତୀୟ ସେନାର ୟୁନିଫର୍ମ। ସେନାରୁ ହଟିବ ବ୍ରିଟିଶ ଅମଳର ପ୍ରତୀକ। ଯାହା ବ୍ରିଟିଶ ଅମଳର ରହିଥିଲା, ଏବେ ବି ସେନା ପୋଷାକରେ ରହିଥିଲା, ତାହା ପରିବର୍ତ୍ତନ କରାଯାଉଛି। ୟୁନିଫର୍ମରେ ବି ନଜର ଆସିବ ଭାରତୀୟ ପରମ୍ପରା। 3B, 7A ଏବଂ 7B ଏବଂ IC କୋଡ୍ରେ ଏହା ସାମିଲ କରାଯାଇଛି। 3Bରେ ଅଙ୍ଗ୍ଲୋ ସାର୍ଟ ଏବଂ ବ୍ୟାଟେଲ ଜ୍ୟାକେଟ୍, ଗୋଲ ଟୋପି ରହୁଛି। 7Aରେ କମ୍ବାଟ୍ ଟି ସାର୍ଟ, 7Bରେ ଶୀତକାଳୀନ କମ୍ବାଟ୍ ଜ୍ୟାକେଟ୍ ମଧ୍ୟ ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ ସୈୟଦ ଯୋଡ଼ି ହେଉଛନ୍ତି। ସୈୟଦ, ବର୍ତ୍ତମାନ ସମୟରେ ଇଏ କାହିଁକି ହଟାଯାଇଛି? ଭାରତୀୟ ସେନାର ୟୁନିଫର୍ମର ବଦଳିଛି କାହିଁକି? କ'ଣ ଥାଇପାରେ ଏହାର କାରଣ?
ଦେଖନ୍ତୁ ଗୌତମ, ଯାହା ଜାତୀୟ ଗଣମାଧ୍ୟମରେ କିଛି ଯେଉଁ ରିପୋର୍ଟରେ ପ୍ରକାଶ ପାଉଛି, ଆମେ ଜାଣିଛୁ କି ଯୋଉ ସେନାର ଯୋଉ ଯବାନ ମାନେ ଅଛନ୍ତି, ସେମାନେ ଭିନ୍ନ ଭିନ୍ନ ଅକେଜନରେ ଭିନ୍ନ ଭିନ୍ନ ଡ୍ରେସ ପିନ୍ଧିଥାନ୍ତି। ଆଉ ସେଥିମଧ୍ୟରୁ କୁହାଯାଉଛି କି ଯୋଉ ସେନାର ଯୋଉ ଡ୍ରେସ କୋଡ, ଆର୍ମି ୟୁନିଫର୍ମ 2024-26ର ଯୋଉ ମ୍ୟାନୁଆଲ ଆସିଛି, ସେନା ପକ୍ଷରୁ ତାକୁ ଚେଞ୍ଜ କରାଯାଇଛି। ସେଥିରେ କୁହାଯାଉଛି ଯୋଉ ବ୍ରିଟିଶ ଅମଳର କିଛି ପରମ୍ପରା ରହିଥିଲା, ଯୋଉ ତା ସହିତ ସେନାକୁ ଅତ୍ୟାଧୁନିକ କରିବା, ସେନାର ଆବଶ୍ୟକତା ଅନୁସାରେ ବର୍ତ୍ତମାନର ସେ ଯୋଉ ଟେମ୍ପରେଚର, ତାଙ୍କର ଯୋଉ କୋଉ ସ୍ଥାନରେ କାମ କରୁଛନ୍ତି, କୋଉ ଅପରେସନ ପାଇଁ କାମ କରୁଛନ୍ତି, ସେ ଅନୁଯାୟୀ କି ଡ୍ରେସରେ କିଛି ପରିବର୍ତ୍ତନ କରାଯାଇଛି। କୁହାଯାଉଛି ଚାରିଟି ମୁଖ୍ୟ ଡ୍ରେସରେ ଯୋଉ ଡ୍ରେସ କୋଡରେ ସାମିଲ କରାଯାଇଛି, ଗୋଟେ ହଉଛି ଡ୍ରେସ 3B, ଗୋଟେ ହଉଛି ଡ୍ରେସ 7A, ଆଉ ଗୋଟେ ହଉଛି ଡ୍ରେସ 7B, ଆଉ ଗୋଟେ ହଉଛି ଡ୍ରେସ 1C। ଡ୍ରେସ 3Bଟା ହଉଛି ଗୋଟେ ଶୀତକାଳୀନ ପୋଷାକ, ଯାହାକୁ କି ସମସ୍ତ ପାହ୍ୟାର ସୈନିକ ଅଫିସର ମାନଙ୍କ ପାଇଁ କୁହାଯାଉଛି କି ହବ ଶୀତକାଳୀନ ୟୁନିଫର୍ମ ହବ। ଏଥିରେ ରହିଛି ଗୋଟେ ଅଙ୍ଗୋଲା ସାର୍ଟ ଅଛି, ବ୍ୟାଟେଲ ଜ୍ୟାକେଟ ଅଛି ଆଉ ବ୍ୟାରେଟ ରହିଛି, ଅର୍ଥାତ୍ ଗୋଟିଏ ଗୋଲ ଟୋପି ରହିଛି। ସେହିପରି ଡ୍ରେସ 7Aରେ କମ୍ବାଟ କ୍ୟାଟେଗୋରୀ ରହିଛି, ଯୋଉଟା କି ଯୁଦ୍ଧକାଳୀନ ବା ଗୋଟେ ଡ୍ୟୁଟି ସମୟରେ ଏଇ ଯୋଉ ନୂଆ କୋଡକୁ ଯୋଡା ଯାଇଛି, ଯୋଉଥିରେ କି ସୈନିକଙ୍କ ପାଇଁ ଏକ ଯୋଉ ଆମ ଯୋଉ ଯବାନ ମାନେ ଅଛନ୍ତି, ଗୋଟେ ସ୍ୱତନ୍ତ୍ର କମ୍ବାଟ ଟି ସାର୍ଟ ସାମିଲ କରାଯାଇଛି। ସେହିପରି ଡ୍ରେସ 7B ହଉଛି ଶୀତକାଳୀନ କମ୍ବାଟ, ଯୋଉଟା କି ଶୀତ ଦିନେ ଫିଲ୍ଡ କିମ୍ବା ଆପଣ ଯୋଉ ଅପରେସନ ଏରିଆରେ ପିନ୍ଧିବା ପାଇଁ ଏହା ଏକ ସ୍ୱତନ୍ତ୍ର ୱିଣ୍ଟର କମ୍ବାଟ ଜ୍ୟାକେଟ କହିପାରିବା। ଯୋଉ ଆମେ ଜାଣିଛୁ ଯୋଉ ସେନା ଯେଉଁଭଳି ଭାବରେ ଯୋଉ ଏରିଆରେ ଅପରେସନ କରିଥାନ୍ତି, ସେଟା ବହୁତ ଶୀତ ପଡ଼ିଥାଏ। ସେଇ ଇଲାକାକୁ ଧ୍ୟାନ ରଖିକି ଏଇ ଯୋଉ ଡ୍ରେସଟାକୁ ବନାଯାଇଛି।
ନିହାତି ଭାବରେ ବିଭିନ୍ନ ଦିଗକୁ ନଜରରେ ରଖି ସେନାର ୟୁନିଫର୍ମକୁ ଚେଞ୍ଜ ପରିବର୍ତ୍ତନ କରାଯାଇଛି।
ସେହିପରି ଆଉ ଗୋଟେ ହଉଛି ଡ୍ରେସ 1C।
ସେନାର ବ୍ରିଟିଶ ଅମଳର ଯେଉଁ ପ୍ରତୀକ ରହିଥିଲା, ସେସବୁକୁ ମଧ୍ୟ ହଟାଯିବ ବୋଲି କୁହାଯାଇଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ସୈୟଦ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।